ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କ ଭିତରୁ ବହୁତ ଭାଇଙ୍କର କମେଣ୍ଟ ଆସିଥିଲା କି ଭାଇ, ଫ୍ରେଣ୍ଡ ଆପ୍ରେ ମୁଁ କିଏ ବ୍ଲକ୍ ମାରୁଛି କି ଆମେ ଯଦି କାହାକୁ ବ୍ଲକ୍ କରୁଛେ, ତାହେଲେ ଆମେ ତାକୁ କେମିତି ଅନବ୍ଲକ୍ କରିପାରିବା ନା ଅନବ୍ଲକ୍ କରିପାରିବାନି? ପ୍ରଥମ କଥା ତ ଆପଣଙ୍କୁ କହି ରଖେ, ଆମେ ତାକୁ ଅନବ୍ଲକ୍ ଚାହିଁଲେ କରିପାରିବା। ଯଦି ଆମେ କାହାକୁ ବ୍ଲକ୍ ମାରୁଛେ କି ଯଦି ଆମକୁ କିଏ ବ୍ଲକ୍ କରୁଛି, ତାହେଲେ ଆମେ ଅନବ୍ଲକ୍ ମଧ୍ୟ କରିପାରିବା। ତ ମୁଁ ଆପଣଙ୍କୁ ମଧ୍ୟ କମେଣ୍ଟ ମଧ୍ୟ ଜଣେଇଥିଲି। ତ ଆପଣଙ୍କୁ କିଛି କହିଥିଲେ କି କେମିତି ଆମେ ଅନବ୍ଲକ୍ କରିବା, ଯେଉଁ କମେଣ୍ଟ ଆପଣ ଦେଖିପାରୁଛନ୍ତି ଡିସପ୍ଲେ ଉପରେ। ତ ମେସେଜ ଆସିଲା ଭାଇମାନଙ୍କର କି ଆମେ କେମିତି ଅନବ୍ଲକ୍ ମଧ୍ୟ କରିପାରିବୁ, ତା ଟ୍ରିକ୍ ମଧ୍ୟ କୁହନ୍ତୁ। ଆପଣ କରିକି ଆଗରୁ ମୁଁ ଅଲରେଡ଼ି ଭିଡ଼ିଓ ମଧ୍ୟ ବନେଇଥିଲି। ଆପଣ ଯଦି ଦେଖିନାହାନ୍ତି, ଆପଣ ଦେଖିପାରିବେ। କିନ୍ତୁ ଏବେ ଆପଣଙ୍କୁ ନୂଆ ଟ୍ରିକ୍ କହୁଛି, ଯେହେତୁ ଅପଡେଟ୍ ଆସିଛି, କେମିତି ଆପଣମାନେ ଅନବ୍ଲକ୍ ମଧ୍ୟ କରିପାରିବେ ଯଦି ଆପଣ କିଏ କରିଛନ୍ତି କି ଆପଣ ଯଦି କାହାକୁ ବ୍ଲକ୍ ମଧ୍ୟ କରିଛନ୍ତି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ସ୍କିପ୍ ନ କରିବେ ନା ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଲ୍ପଫୁଲ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହା ଆମେ ଏଇଭଳି ସବୁ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନ କୌଣସି ଡାଉଟ୍ ଅଛି, କୌଣସି ଆମକୁ ଡିଏମ୍ କରିପାରିବେ ଇନଷ୍ଟାଗ୍ରାମରେ, ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଖିବା ପାଇଁ ମିଳିଯିବ। କ'ଣ ବକ୍ସ ପଡ଼ୁଛି, କମେଣ୍ଟ ବକ୍ସରେ ମତାମତ ଦେଇପାରିବେ। କମେଣ୍ଟ ବକ୍ସ ପାଖରେ ଦେଖିବେ ଗୋଟେ ସାଇଟ୍ ଯଦି କରିବେ, ଗୋଟେ ହାଇପ୍ର ବଟନ୍ ଅଛି, ହାଇପ୍ ଉପରେ କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ଆମ ଭିଡ଼ିଓକୁ ଅନ୍ୟାନ୍ୟ ଦେଇ ମଧ୍ୟ ରେକମେଣ୍ଡ କରିବ ଦେଖିବା ପାଇଁ। ତାହେଲେ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି, ଯଦି ଆପଣଙ୍କର ଫ୍ରେଣ୍ଡ ଆପ୍ରେ ଯଦି ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯାଇଛି, କେମିତି ଆପଣମାନେ ଅନବ୍ଲକ୍ କରିବେ।
ମୁଁ ଏଠି ମଧ୍ୟ ମୋର ମୋବାଇଲ ଓପନ୍ କରିନେଇଛି, ଫ୍ରେଣ୍ଡ ଆପ୍ ଓପନ୍ କରିନେଇଛି। ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓରେ କିଛି ମାନେ ଟିକେ ହଲଚଲ ଦେଖାଯାଏ, ତ ଆପଣ କ୍ଷମା କରିବେ। ଠିକ୍ ଅଛି, ଆପଣ ଟପିକ୍କୁ ଫୋକସ୍ କରନ୍ତୁ। ଠିକ୍ ଅଛି, ତ ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ଫ୍ରେଣ୍ଡ ଆପ୍ ଓପନ୍ କରିନେଇଛି। ଓପନ୍ କଲା ପରେ ଏଇଭଳି ଆପଣ ଏମିତି ଅପସନ୍ ଆସିବ। ସାଇଡ଼୍ କରିନେବି। ସାଇଡ଼୍ କଲା ପରେ ଦେଖିପାରୁଥିବେ, ମୋର ପ୍ରୋଫାଇଲ୍ ମଧ୍ୟ ଅଛି। ଏବେ ମୋର 36ଟି ଆପଣ କଏନ୍ ଦେଖିପାରୁଥିବେ ଉପରେ ଅଛି। କମେଣ୍ଟ ସେକ୍ସନ୍ ଯିବେ, କମେଣ୍ଟ ସେକ୍ସନ୍ ମଧ୍ୟ ଯେଉଁମାନେ ଅଛନ୍ତି ଏଠି ଆପଣମାନେ ଦେଖିପାରୁଥିବେ, କମେଣ୍ଟ ସେକ୍ସନ୍ ଅଛି, କିଏ କିଏ କମେଣ୍ଟ କରୁଛନ୍ତି, ଏଠି ଚାଟ୍ ସେକ୍ସନ୍, ଆପଣମାନେ ଏସବୁ ଜିନିଷ ଆପଣ ଦେଖିପାରିବେ। ଠିକ୍ ଅଛି, ବାକି ରହିଲା ବ୍ଲକ୍ ଅନବ୍ଲକ୍ର କଥା କି ଯଦି ଆପଣଙ୍କୁ କିଏ ବ୍ଲକ୍ କରିଛି, ଆପଣ କେମିତି ଅନବ୍ଲକ୍ କରିପାରିବେ? ଯଦି ଆପଣଙ୍କୁ କିଏ ବ୍ଲକ୍ କରିଛି, ଆପଣ କେମିତି ଅନବ୍ଲକ୍ କରିପାରିବେ, କାହାର ଆକାଉଣ୍ଟକୁ ଇଏ କରିପାରିବେ, କେମିତି କରିପାରିବେ? ତା ପାଇଁ ଫାଷ୍ଟ ଆପଣ ଦେଖିପାରୁଥିବେ, ଫାଷ୍ଟ ଜାଗାରେ ଆପଣଙ୍କର ଯେଉଁ ଲୋଗୋ ଅଛି, ଆପଣ ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଅପସନ୍ ପଳେଇ ଆସିବ। ସାଇଡ଼୍ ଦିଗେ ଗୋଟେ ଥ୍ରୀ ଡଟ୍ ଅପସନ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଅପସନ୍ ମିଳିବ, ଲେଖା ହେଇଛି ବ୍ଲକ୍ ଆଣ୍ଡ ଚାଟ୍ର ଅପସନ୍ ମିଳିବ ଆପଣଙ୍କୁ। ବ୍ଲକ୍ ଆଣ୍ଡ ଚାଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କାହାକୁ ବ୍ଲକ୍ କରିଛନ୍ତି, ବ୍ଲକେଟ୍ ବାଇ you, ଆଉ ଆପଣଙ୍କୁ କିଏ ବ୍ଲକ୍ କରିଛନ୍ତି, ଦୁଇଟା ଜିନିଷ ଦେଖିପାରିବେ। ଯଦି ଆପଣ କାହାକୁ ବ୍ଲକ୍ କରିଛନ୍ତି, ଆପଣଙ୍କୁ ଯଦି କିଏ ବ୍ଲକ୍ କରିଛନ୍ତି, ତାହେଲେ ଆପଣଙ୍କୁ ତାପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଯେମିତି ଦେଖିପାରୁଥିବେ, ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି, ଏଇଭଳି ଦେଖିପାରୁଥିବେ, ଆପଣଙ୍କୁ ରିକ୍ୱେଷ୍ଟ ପଠାଇବାର ଅଛି, ସରିର ରିକ୍ୱେଷ୍ଟ ଆପଣଙ୍କୁ ପଠାଇବାର ଅଛି। ଯଦି ସେ ସରିର ରିକ୍ୱେଷ୍ଟ ଆପୋଲୋଜାଇଜ୍ ଆପଣଙ୍କୁ କଲା, ତାହେଲେ ଆପଣଙ୍କର ଏଇଠି ଯେଉଁ କ'ଣ ଅଛି ଯେ ଆପଣ ଯେଉଁ ଆକାଉଣ୍ଟଟା ଯେଉଁ ଆପଣଙ୍କର ବ୍ଲକ୍ ହେଇଥିବ, ଏଠି ଅନବ୍ଲକ୍ ହେଇଯିବ। ଯେମିତି ଦେଖିପାରୁଥିବେ, ଏଇ ଆଇଡ଼ି ଦେଖନ୍ତୁ, ଆଉ ଗୋଟେ ଆଇଡ଼ି ମୁଁ ଦେଖାଉଛି। ଦେଖିପାରୁଥିବେ, ରିକ୍ୱେଷ୍ଟ ପଠାଇଥିଲି। ତଳେ ଆପଣ ଦେଖିପାରୁଥିବେ କ'ଣ ଲେଖା ହେଇଛି। ଆକୁ ମୁଁ ଓଡ଼ିଆରେ ମଧ୍ୟ କରିକି ଆପଣଙ୍କୁ ଦେଖାଇ ଦେଉଛି, ଯାହାଫଳରେ ଆପଣଙ୍କୁ ସୁବିଧା ମଧ୍ୟ ହେବ। ଯେମିତି ଦେଖିପାରୁଥିବେ, ଏଠି ମୁଁ ଓଡ଼ିଆରେ ମଧ୍ୟ କରିନେଲି। କ'ଣ ଲେଖା ହେଇଛି ଆପଣମାନେ ପାଖକୁ ମଧ୍ୟ ଦେଖାଇ ଦେଉଛି। ସେ ତୁମର କ୍ଷମା ପ୍ରାର୍ଥନା ଗ୍ରହଣ କରିନାହାନ୍ତି, କିନ୍ତୁ ତାଙ୍କ ପାଖରେ ତୁମକୁ ଅନବ୍ଲକ୍ କରିବାର ବିକଳ୍ପ ଅଛି। ଠିକ୍ ଅଛି, ଇଏ ମୋତେ ଜଣେ ବ୍ଲକ୍ କରିଥିଲେ ଗୋଟେ ଆଇଡ଼ି, ରଶ୍ମି ବୋଲି ଆଇଡ଼ି ଆପଣ ଦେଖିପାରୁଥିବେ। ଏବେ ବାକି ରହିଲା, ମୁଁ ଜଣଙ୍କୁ ଆଇଡ଼ି ବ୍ଲକ୍ କରିଛି। କ'ଣ ପାଇଁ ବ୍ଲକ୍ କରିଛି, କାରଣ କହିଦେବି। କାରଣ କେବଳ ଭିଡ଼ିଓ ପାଇଁ, ଆପଣଙ୍କୁ ଜଣାଇବା ପାଇଁ ମଧ୍ୟ ବ୍ଲକ୍ କରିଛି। ଆପଣ ସାର୍ ଅନବ୍ଲକ୍ କରି ମଧ୍ୟ ସେ ଆଇଡ଼ି ମଧ୍ୟ ଦେଖେଇବି। ଯେମିତି କଲି ବ୍ଲକ୍ ବାଇ you ଉପରେ କ୍ଲିକ୍ କଲି। ପଲ୍ଲବୀ ନାଁ ଦେଖିପାରିବେ, ଗୋଟେ ଆଇଡ଼ି ମଧ୍ୟ ଏଠି ଅଛି। ଆପଣ ଚାହିଁଲେ ଭିଜିଟ୍ ମଧ୍ୟ କରିପାରିବେ, ଭଲ କଥାବାର୍ତ୍ତା ହୁଅନ୍ତି। ଏଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି ବ୍ଲକ୍ ହେଇଛି। ବ୍ଲକ୍ ପାଇଁ ଆପଣଙ୍କୁ ଯଦି ସେ ମୋତେ ଏଇଟା ମଧ୍ୟ ମୁଁ ଓଡ଼ିଆରେ କରି ଆପଣଙ୍କୁ ଦେଖେଇ ଦେଉଛି କ'ଣ ଲେଖା ହେଇଛି। ଦେଖିପାରୁଥିବେ, ଲେଖା ହେଇଛି, ତମେ ପଲ୍ଲବୀକୁ ଅବରୋଧ କରିଛ, ଯଦି ସେମାନେ କ୍ଷମା ମାଗନ୍ତି ତେବେ ତୁମେ ସେମାନଙ୍କୁ ଅବରୋଧ ମୁକ୍ତ କରିପାରିବ। ଠିକ୍ ଅଛି, ଯଦି ସେ ମୋତେ ସରି ମେସେଜ୍ ସେଣ୍ଡ କରନ୍ତି, ତାହେଲେ ମୁଁ ଏଠି କ'ଣ କରିପାରିବି ନା ତାକୁ ଅନବ୍ଲକ୍ କରିପାରିବି। କିନ୍ତୁ ଯେହେତୁ ମୁଁ ଆପଣଙ୍କୁ କହିଛି କି ଏଠି ସେମିତି କିଛି ମ୍ୟାଟର୍ ନଥିଲା, ମୁଁ କେବଳ ବ୍ଲକ୍ କରୁଛି ଭିଡ଼ିଓ ବନେଇବା ପାଇଁ, ତ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ମୋତେ ଅନବ୍ଲକ୍ର ଅପସନ୍ ଅଛି, ଅନବ୍ଲକ୍ ଉପରେ କ୍ଲିକ୍ କଲି। ଏଠି ଆପଣଙ୍କୁ ଲେଖା ହେଇଛି "Pallavi has not apologized", ମାନେ ଆପଣଙ୍କୁ ସେ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି। ଆପଣ ଚାହିଁଲେ ଆକୁ ଅନବ୍ଲକ୍ କରିପାରିବେ, ନହେଲେ କରିପାରିବେନି। ମୁଁ ଯେମିତି କହିଲି କି ମୁଁ ମୋ ଆଡ଼ୁ ବ୍ଲକ୍ କରିଥିଲି ଗୋଟେ ଭିଡ଼ିଓ ଟପିକ୍ ପାଇଁ, ତ ମୁଁ ଏଠି ଅନବ୍ଲକ୍ ମଧ୍ୟ କରିପାରିବି। ଅନବ୍ଲକ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଯେମିତି ଦେଖିପାରୁଥିବେ, ଏଠି ଅନବ୍ଲକ୍ ମଧ୍ୟ ହେଇଗଲା। ତ ମୁଁ ଏଠି ବାହାରକୁ ଯାଉଛି। ବାହାରକୁ ଗଲା ପରେ ଥରେ ଦୁଇ ଥର ଟିକେ ରିଫ୍ରେଶ୍ କରିବାକୁ ପଡ଼ିବ ମୋତେ। ଦେଖିପାରୁଥିବେ, ମୁଁ ରିଫ୍ରେଶ୍ ମାରିଲି। ପୁଣି ଥରେ ସେଠିକି ଯିବି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି, ବ୍ଲକ୍ ଆଣ୍ଡ ଚାଟ୍କୁ କ୍ଲିକ୍ କଲି, ପଲ୍ଲବୀ ଯଦି ଗଲି, ଆପଣମାନେ ଦେଖିପାରୁଥିବେ ଏଠି ଚାଟ୍ ସେକ୍ସନ୍ ଖୋଲିଯାଇଛି। ଆପଣ ସାମ୍ନାରେ ଦେଖିପାରୁଥିବେ, ଏଇ ଚାଟ୍ ସେକ୍ସନ୍ ଖୋଲିଯାଇଛି। ଯଦି ଆପଣ ଦେଖିପାରୁଥିବେ, ମୁଁ ଯଦି ମେସେଜ୍ ତାଙ୍କୁ କରିବା ପାଇଁ ବି ଚାହିଁବି, ହାଇ ଲେଖିକି, ଦେଖିପାରୁଥିବେ ଏଠି ମୁଁ ତାଙ୍କୁ ମେସେଜ୍ ମଧ୍ୟ କରିଲି ଆଉ ସେ ଡାଇରେକ୍ଟ ସିନ୍ ମଧ୍ୟ କଲେ। ଯେମିତି ଆପଣମାନେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏବେ ସେ ଅନଲାଇନ୍ରେ ମଧ୍ୟ ଅଛନ୍ତି। ଏବେ ସିନ୍ ବି କଲେ, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ତ ଏଇଭଳି ଆପଣମାନେ ବ୍ଲକ୍ କରିପାରିବେ। ଯଦି ଆପଣଙ୍କ ଆକାଉଣ୍ଟ କିଏ ବ୍ଲକ୍ କରିଛି, ଆପଣ ତାକୁ ରିକ୍ୱେଷ୍ଟ କରିପାରିବେ। ଯଦି ସେ ଆପଣଙ୍କ ରିକ୍ୱେଷ୍ଟ ଆକ୍ସେପ୍ଟ କରୁଛି, ତାହେଲେ ସେ ଆପଣଙ୍କୁ ଅନବ୍ଲକ୍ କରିପାରିବେ। ଆପଣ ଯଦି କାହାକୁ ରାଗରେ ଯଦି ବ୍ଲକ୍ କରିଛନ୍ତି, ସେ ସାମ୍ନା ଲୋକ ଯଦି ଆପଣଙ୍କୁ ଯଦି ରିକ୍ୱେଷ୍ଟ ପଠାଉଛି, ତାହେଲେ ମଧ୍ୟ ଆପଣ ମଧ୍ୟ ସେ ଆଇଡ଼ି ମଧ୍ୟ ଅନବ୍ଲକ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏଇଭଳି ଆପଣମାନେ ଆଇଡି ବ୍ଲକ୍ କରିପାରିବେ, ଅନବ୍ଲକ୍ କରିପାରିବେ। ଆଗରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ କିଛି ଭାଇ କହୁଥିଲେ ଆପଣ ଏଇ ମିଛ କହୁଛନ୍ତି। ଆପଣ ସାମ୍ନାରେ ବି କରିକି ଦେଖେଇଲି। ମୁଁ ଆପୋଲୋଜାଇଜ୍ କରିଥିଲି, ଜଣଙ୍କ କତିକି ପଠେଇଛି, ସେ ଆକ୍ସେପ୍ଟ କରିନାହାନ୍ତି। ମୁଁ ଜଣଙ୍କୁ ବ୍ଲକ୍ ମାରିଥିଲି, ଆପଣଙ୍କ ସାମ୍ନାରେ ଅନବ୍ଲକ୍ ମଧ୍ୟ କଲି, ଆପଣ ଦେଖିପାରୁଥିବେ। ଏଇଭଳି ହିସାବରେ ଆପଣ ଚାହିଁଲେ ମଧ୍ୟ ଅନବ୍ଲକ୍ ମଧ୍ୟ କରିନେଇପାରିବେ, ଆପଣ କିଛି ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ। ଆଉ କଥା କରିକି ଫ୍ରେଣ୍ଡ ଆପ୍ରେ ବହୁତ କିଛି ନୂଆ ନୂଆ ସେଟିଂ ମଧ୍ୟ ଆସିଛି, ସେଇଟା ମୁଁ ଆପଣଙ୍କୁ ବହୁତ ଶୀଘ୍ର ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ଆଉ ବହୁତ ବହୁତ ଫିଚର୍ ମଧ୍ୟ ଆସୁଛି, ବେଳେବେଳେ ଫ୍ରେଣ୍ଡ ଆପ୍ରେ ଫ୍ରିର ଫିଚର୍ ଆସୁଛି। ଆଉ ଗୋଟେ କଥା କହିଦେବି, ଫ୍ରେଣ୍ଡ ଆପ୍ରେ ଗୋଟେ ମସ୍ତ ଜିନିଷ, ଗୋଟା ଯେଉଁମାନେ ୟୁଜ୍ କରୁଛନ୍ତି, ଖାସ୍ କରି ପୁଅମାନେ, ସେମାନଙ୍କ ପାଇଁ ଜାଣିବା ନିହାତି ଦରକାର ଯେ ଦେଖିପାରୁଥିବେ, ଆମେ ଯେତେବେଳେ କଲ୍ ସେକ୍ସନକୁ ଯାଉଛନ୍ତି, ଏଠି ଆପଣ ଦେଖିପାରୁଥିବେ କଲ୍ ସେକ୍ସନ୍ ଯାଉଛନ୍ତି, ଆଗରୁ ଏଇ ଜାଗାରେ ରାଣ୍ଡମ୍ ଜାଗାରେ ନା ଏଠି ଆପଣଙ୍କୁ ମିଳୁଥିଲା କଲ୍ ପ୍ରତି ଆପଣଙ୍କୁ ଟଙ୍କାଟା ମିଳୁଥିଲା, ଗୋଟେ ମିନିଟ୍ରେ ଗୋଟେ କଏନ୍ ମିଳୁଥିଲା। ଏବେ ମିନିଟ୍ରେ ଆପଣଙ୍କୁ 15 ଟଙ୍କା ଆପଣଙ୍କୁ କଏନ୍ କଟିବ। ଏବେ ଗୋଟେ ନୂଆ ଫିଚର୍ ଆସିଛି, ଆପଣ ଦେଖିପାରୁଥିବେ 15ଟା 10ଟା ଏଇଭଳି ଆପଣଙ୍କୁ ମିଳିବ ଏବେ, ଯେଉଁଟାକି ନୂଆ ଆସିଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଠିକ୍ ଅଛି। 15ଟା, କେବେ କେବେ 10ଟା ଦେଖାଉଛି, କେବେ ଅଧିକା ଦେଖାଉଛି, ଆଗରୁ କମ୍ ଥିଲା। ଆଉ ବାକି କଥା ମୁଁ ରିଚାର୍ଜର ଅପସନ୍ କଥା ଆପଣଙ୍କୁ କହି ଟିକେ, ଯଦି ରିଚାର୍ଜ ଅପସନ୍ ଯିବେ, ଏଠି ଆପଣ ରିଚାର୍ଜ ସେକ୍ସନ୍ ଆପଣ ଦେଖିପାରୁଥିବେ। ଯଦି ମୁଁ ଏଠି ଏଇଟା 140ଟା କଏନ୍କୁ ଟଚ୍ କରିବି, ଦେଖିପାରୁଥିବେ ମୋର ଏଠି ଦେଖାଉଛି କେତେ, ଦେଖିପାରୁଥିବେ 132 ଟଙ୍କା ଏବେ ଦେଖାଉଛି। ଯଦି ମୁଁ 132 ଟଙ୍କା ବି ରିଚାର୍ଜ ମଧ୍ୟ ମୁଁ ଯଦି କଲି ବି, ତାହେଲେ ପ୍ରୋବ୍ଲେମ୍ କ'ଣ ନା ଯେଉଁ ଆଗରୁ 132 ଟଙ୍କା ରିଚାର୍ଜ କଲେ କି ଆପଣଙ୍କର 200 ଟଙ୍କା ଦେଖାଉଥିବ କି 113 ଟଙ୍କା ବେଳେବେଳେ ଦେଖାଏ। ଯଦି ଆପଣ ରିଚାର୍ଜ କରୁଛନ୍ତି, ଆଗରୁ ଏ 40 ମିନିଟ୍ ସମୟ ମିଳୁଥିଲା ଆପଣ କଥା ହେବା ପାଇଁ, ଏବେ ଏଇଟା 30 ମିନିଟ୍ କରିଦେଇଛି, 10 ମିନିଟ୍ ଏବେ କମ୍ କରିନେଇଛନ୍ତି। ଖାଲି ଏଥିରେ ନୁହଁ, ଅଲଗା ଯେଉଁ ରିଚାର୍ଜ ପ୍ୟାକ୍ ଅଛି, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, 1200 ଯଦି ଆପଣ କ୍ଲିକ୍ କରୁଛନ୍ତି, ଏଇଟା ଆସୁଥିଲା ଆଗରୁ 284 ଟଙ୍କା, ଏବେ 331 ଟଙ୍କା କରିଦେଇଛନ୍ତି। ଏଇଟା ମିଳୁଥିଲା 2 ଘଣ୍ଟା ଟାଇମ୍, ଏବେ ଆପଣଙ୍କୁ ଘଣ୍ଟେ 10 ମିନିଟ୍ର ଟାଇମ୍ ମିଳୁଛି। ଠିକ୍ ଅଛି। ତ ଏଇଭଳି କିଛି ଏବେ ହେଇଯାଇଛି, ଆପଣଙ୍କୁ ଦେଖିକି ୟୁଜ୍ କରିବାକୁ ପଡ଼ିବ, ରିଚାର୍ଜ କରିବାକୁ ପଡ଼ିବ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବ୍ଲକର କଥା ଥିଲା ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ଏଇଭଳି ଆପଣ ଚାହିଁଲେ ଅନବ୍ଲକ୍ ମଧ୍ୟ କରିପାରିବେ। ଆଗକୁ ମଧ୍ୟ ବହୁତ କିଛି ଫିଚର୍ ଆସୁଛି, ଯଦି ଆପଣମାନଙ୍କ କିଛି ଡାଉଟ୍, ମନରେ ଡାଉଟ୍ ଅଛି, ଆପଣ ଚାହିଁଲେ କ୍ଲିୟର୍ ମଧ୍ୟ କରିପାରିବେ। ମେସେଜ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଯେମିତି କହିଲି କି ମେସେଜ୍ ପାଖରେ ହାଇପ୍ର ଅପସନ୍ ଅଛି, ହାଇପ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣ ଯେତେ ମୋଟିଭେଟ୍ କରିବେ, ଏଥିରେ ନୂଆ ନୂଆ ଯେଉଁ ଫିଚର୍ ଆସୁଛି, ଯେଉଁ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଆସୁଛି, ତାକୁ ସଲ୍ଭ କରିବା ପାଇଁ ଆମେ ଭିଡ଼ିଓ ମଧ୍ୟ ସେତେ ମଧ୍ୟ ଆଣିକି ମଧ୍ୟ ଆସିବୁ। ଠିକ୍ ଅଛି।
ଆଶା କରୁଛି ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।